ସାରିଲୁଣି, କିନ୍ତୁ ନାନାର କଣ୍ଢେଇର ବିଲକୁଲ ବି ସରିବ ନାହିଁ। ଜମା ସରିନି। ଦେଖି ଜଣା ପଡୁଛି, ଟିକିଲି ନାହିଁ, ସିନ୍ଦୁର ନାହିଁ, କିଛି ନାହିଁ। ଏମାନଙ୍କର ଜମା ସରିବନି। ଯୁଆଡ଼େ ଗଲେ ଏମାନେ ଦି ଜଣ ଆଗ ଲେଟ୍ କରନ୍ତି, କିନ୍ତୁ ଆଜି ଟିକେ କଣ୍ଢେଇର ଟିକେ ସରିଯାଇଛି। କଣ୍ଢେଇ ପର ଉଡ଼ି, କଣ୍ଢେଇ ଆଜି ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ଯିବ ଭଇଁଚୁଆ। ଦେଖୁଥାନ୍ତୁ ତାର କୋଉ ଭଳିଆ ଡେଣା ଲାଗିଛି। ଆଉ ଭିଣେଇ, ଆମ ପିନୁ ଭିଣେଇ ତା ଟିଲ୍ ମାରିବେ। ଆଉ ପିନୁ ଭାଇ ଖାଲି ଟିକେ କଣ୍ଢେଇକି ଦେଖିଦେଲେ ଚାଲିଲା। ପିନୁ ଭାଇ ଦେଖି ଦେଖି ମେକଅପଟା କେମିତି ହେଇଛି। କହିବେ କେତେ ଗୁଡ଼ାକୁ ପଳେଇ କଣ ସରିଲା। ମାନେ ତମେ ଗୋଟେ ବାହାରୁଥିବ, ପିଲା ଛୁଆଙ୍କୁ ପିନ୍ଧେଇ ଦେଇଥିବ, ଲାଷ୍ଟକୁ ଯିବା ବେଳକୁ କିଏ ଦୁଇ କରିଦେଇଥିବ, କିଏ ଏକ କରିଦେଇଥିବ। ପ୍ରୀତି ତ ଆମର 2 ଘଣ୍ଟା ହେଲାଣି କି ରେଡି ହେଇଗଲାଣି ପ୍ରୀତି।
ଏଇଠି ଗୋଟେ ହଗିସ୍ ଅଛି, ମୁଁ ନେଇଯାଉଛି।
ହଗିସ୍ ଏଇଠି ଗୋଟେ ପଡିଥିଲା। ଆଉ ଜ୍ୟୋତି ମେକଅପ୍ ନେଇକି ବି ମେକଅପ୍ ନ ନେଲା ଭଳିଆ ଦେଖାଯାଉଛି। ମ୍ୟାଡାମ ମିତାଙ୍କର ସରିବନି। ହଉ ଚାଲ, ସରିଲା। ଖାଲି ପିଲା ଛୁଆଙ୍କର ଖାଲି ଏଇ ଜିନିଷଟା ଖାଲି ସମ୍ବଳ
ଚାବି ପଡିନି, ଜିନିଷ ସୁନା ଜିନିଷ।
ନେଇଯିବା।
ମୋର।
ନେଇଯିବା। ଏ ମୁଁ ଖାଲି ଏଇ ଘର କବାଟଟା ଦିଆହବ।
ମୋର ନେଇଛୁ।
ଚାଲ ଯିବା। ଏଇ ଲୋକଟାର ଜମା ସରିବନି। ଠିକ ଯିବାକୁ ବାହାରିଲା ବେଳକୁ ସିଏ ନେଲପାଲିସ ଲଗେଇଲାଣି ବସି। ନେଲପାଲିସଟା ଶୁଖିବ କେତେବେଳେ, ଆମେ ଯିବୁ କେତେବେଳେ? ଲୋକଟା ଆଜି ଡ୍ରାଇଭର ସିଟ୍ରେ, ସେଥିପାଇଁ ବହୁତ ଟେନସନ୍ ହେଇଗଲାଣି ସେ ପୁରା।
ଏତେ ଲୋକ।
କେମିତି ଏତେ ଲୋକଙ୍କୁ ମୁଁ ନେଇକି ଯିବି ବୋଲିକା। କଣ କରିବା, ମୁଁ ଅଛି ବ୍ୟସ୍ତ।
ଖାଲି ତୁ ଆଜି ଆଗ ସିଟ୍ରେ।
ହଁ, ନାଇଁ, ଆଗ ସିଟ୍ରେ ଗେଡ଼ି ବସିବ, ତାର ବାନ୍ତି ହବ। ମୋ ସ୍ୱାମୀ ଖାଲି ମତେ ପର ଖଞ୍ଜାରେ ବ୍ୟସ୍ତ, ଏମିତି କାନ ସଲସଲ କରିବାକୁ। କଣ ହେଲା? ଅସରପା ଦେଖିକି ଡେଉଁଛନ୍ତି। ଏଇ ଇଏ କଣ କହିଲେଣି?
କଣ?
କହିଲେ ମତେ ଟିକେ ଦୁଇ ଲାଗିଲାଣି।
ଏ ତୁ ଚାଲ।
ଏ ଭାଇ, ଜମାରୁ ସରୁନି ଲୋ। ଆରେ ତମେ ଚାଲୁନ, ଜଲ୍ଦି ଯିବ ଜଲ୍ଦି। ଚାଲ ଚାଲ। ଥଣ୍ଡା ପବନ ହେଲାଣି। ବାପା କହିଲେ ଥଣ୍ଡା ପବନ ହେଲେ ଜଲ୍ଦି ଯାଇକି ଜଲ୍ଦି ଆସିବ। ଥଣ୍ଡା ପବନ ହେଲାଣି ବା। ଆରେ ଗେଡ଼ି ଆସିଲାଣି ଆମର। ଆରେ ଆରେ, ଏମିତି କଣ ହଉଛି? ଏ ସମସ୍ତେ ବସି ପଇଲେ, ସିଏ ବସି ପାରୁନି ବୋଧେ। ତ ବାହାରିଲୁ, ନାନୀ ଘର ଦୁଆରେ ଗାଡ଼ି ଥିବ। ଚାଲ, ହାଉସଫୁଲ।
ଶୁଣିଥିଲି ତତେ କୋ କାହାଣୀରେ, ପଢିଥିଲି ତତେ କୋ ପୁରାଣରେ।
ମୁଁ ତ କାଇଁ ଆଣୁନ ଟିକେ ନାକୁ।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ।
ଆମର ରହିଯାଇଛି ଦୂରରେ। ଏବେ ଆମେ ସମସ୍ତେ ଚାଲି ଚାଲିକି ଆସୁଛୁ। ସେମାନେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି ବା। ଚାଲୁନା, ଲାଜ ମାରୁଛି ତମକୁ ନା? ମୁଁ ତ ବଜାରରୁ କାମ ସାରିକି ଆସିଲା।
ଭିଡ଼ିଓ। ଭିଡ଼ିଓ।
ଝରକାଟା ମେଲେ ଦେଲେ ଥଣ୍ଡା ପବନ ଆସିବନି? ନାଇଁ, ରାତି ହେଲେ ବନ୍ଦ କରିବି। ନିଅ, ଏ ଭୋଗଟା ନିଅ। ନିଅ, ଏଇଥିରେ।
ନାନାର ମୋର।
ଏଇଟା କାହାର ମାନୁ ତମର?
ନିଆ କଣ୍ଢେଇ, ଏଇଟା ଧ୍ୟାନ ଟିକେ ରଖିବି। ମାଉସୀ,
ମନେ ପଡ଼ିବନି ପୁଣି।
ଆରେ କରି କରି।
ରୁମଟା ଗୋଟେ ପଛରେ ଆମ ଫ୍ୟାମିଲି।
ହେଇ, ତୁ କୁଆଡେ ଆଇଛୁ? ଏଇଆଡେ ବୁଲୁନ। ଭାଉଜ, କଣ ପିଉଛୁ? କଣ ପୋଦିନା ଦେଲୁ ଟିକେ। ଥମ୍ସ ଅପ୍ ଏବେ କହୁଛୁ ପୋଦିନା। ତୁ ତାକୁ ଦେ ନା।
ମାନେ ଘର ପୁରାପୁରି ଶାନ୍ତ ଥିଲା, କିନ୍ତୁ ଆମେ ଆଇଲା ପରେ ଘର ପୁରା ଅଶାନ୍ତ ପାଲଟିଗଲା। ଆମେ ଯୁଆଡ଼େ ଯାଉ ପୁରା ହଲଚଲ କରିଦଉ। ଯାହା ଶାନ୍ତ ଥିବ ପୁରା ହଲଚଲ ହେଇଯିବ। ଆମର ହଲଚଲିଆ ଫ୍ୟାମିଲି। ଏଠି ସବୁ ଚାଲିଛି, କିଏ କଣ ଦେଇଛନ୍ତି ସବୁ ଦେଖା ଚାଲିଛି। କିଏ କଣ ଦେଇଛି ଯୋଉ। ମାମୁଁ ଖାଲି କଟାସ ଆଖିରେ ଖାଲି ମାମୁଁ ଚାହୁଁଛି। ମାମୁଁର ଯୋଉ ନସେଲି ଆଖି, ଓ ଖାଲି ମାନେ ନିଶା ନ ଖାଇକି ବି ନିଶା ଖାଇଲା ଭଳି ଆଖି ମାମୁଁଙ୍କର। ମ୍ୟାଡ଼ାମ ଆମର ମିଠା ବାଣ୍ଟୁଛନ୍ତି। ଆଉ ଗୋଟେ ଦଉନ, ଆଉ ଗୋଟେ ଦଉନ।
କଣ ଖୋଲିବ? କଣ ଖୋଲିବ?
କାଠିଆ ସେ ଏମିତି ନାଁ ଦଉଛନ୍ତି, ଦାଦା ଶ୍ୱଶୁର, ଦେଢ଼ଶୁର, ଏଇ ନାଁର ଦିଆ ହଉଛି। ମୁଁ ଡାକିବି ପରମାନନ୍ଦ ନା ପରମାନନ୍ଦ, ପରମାନନ୍ଦ। ଏ ମନା କରୁଛନ୍ତି, କହିବିନି ବେ। କାହିଁକି? ଶୁଣ, ଏସ୍ରେ ନାଁ ବାଛ, ଏସ୍ରେ ହିମାଂଶୁ ଦେଇ ଦଉନ। ହିମାଂଶୁ, ଏଚରେ ହିମାଂଶୁ।
ଫେମସ୍ ଦେଇଦଉନ।
କାହିଁ ଏମିତିକା ନାଁ ଦଉଛ କହିଲା? ନାଁ ବାଛି ପାରିବନି।
मारो मुझे, मारो मारो मारो।
ନାଁ ବାହାର କରିବନି।
नहीं, ये मजाक हो रहा है, एक सेकंड यार।
ଓକେ। ମାମୁଁର ଏବେ ଡକରା ଆସିଗଲା, ପୂଜା ତ ଚାଲିଛି। ମାମୁଁ ନୂଆ ଡ୍ରେସ୍ ଚେଞ୍ଜ ହଉଛି। ଦେଖ ଆଗ ଗଞ୍ଜି ହଉଛି ନା ତମକୁ ତ କିଛି ଡ୍ରେସ୍ ହୁଏ ନା। ନିଅ। ହେଇଯିବ ଏଠି। ବଟନଟା ଖୋଲି ମୁଣ୍ଡଟା ଗଳଉଛ। ହେଇଗଲା, ହଉଛି ଟି? ଫିଟିଯିବ, ଫିଟିଯିବ, ଫିଟିଯିବ। କଲରଟା ବଢ଼ିଆ ଦେଖାଯାଉଛି, ମାନୁଛି ବଢ଼ିଆ। ମାମୁଁ ପୁରା ରେଡି। ଏପଟକୁ ଆସ।
ଫାଟି ଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ, ମହା ପ୍ରଳୟ କି ଆସୁଛି ମାଡ଼ି। ଭୋକ କନେ ହୁଡ଼ାହୁ ହାତକୁ।
ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
ଜାଣିଛନ୍ତି, ଷ୍ଟେଜରୁ ଜମା ଖୋଲି ପାରୁନାହାନ୍ତି। ଆଉ ସେ ଏ କଣ୍ଢେଇ, ଏ କଣ, ଚାଲ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ, ଆସୁନ। ଆ ମୁଣ୍ଡିଆ ମାରିବା, ଆ ମୁଣ୍ଡିଆ ମାରିବା। ସେଇଠି ବା କଦଳୀ ପତ୍ର ଉପରେ ପଇସା ଥୋଇଦଉନ। ପୂଜା ସରିଲା ପରେ ମା ବାପା ମା ଆସିବେ। ଆମର ଏମିତି ଦେବା, ଆମର ଏମିତି ଦେବା। ହଁ, ମୁଁ କେମିତି ଆଣିବି ନା? ସବୁ ଦେଖ।
କୋଉଠିକି? ହଁ, ଗହଳି ଭିତରେ ଅଛି ବା, ଫୋନ କରିହବନି, ଗହଳି ଭିତରେ ଅଛି।
ଡାକିଲେଣି। ପୂଜା କରିବେ, ନିଦ ନେଇ ଯାଇଛନ୍ତି। ଖାଲି ସେ ମୁଣ୍ଡିଆ ମାରିସାରିଲେ।
କାହା ଡାକୁଛୁ?
କଣ୍ଢେଇ କଣ ଦବ? କଣ କଣ ନାଁ ଦିଆହେଲା?
ସମୀର।
କଣ?
ସମୀର। ଚାଲିଲୁ ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି। ଖାଇଦେଇକି ଜଲ୍ଦି ଜଲ୍ଦି ଘରକୁ। ଏଇଠି ଉଠିଲି ନା ଗେଡି ହେରିକା ଏଇଠି ଲୋ।
ଉପରେ
ହେ, ଉପରେ ପ୍ରବଳ ଗହଳି ହେଇଛି। ମାମୁଁଙ୍କୁ ପ୍ରବଳ ଭୋକ କଲାଣି। ବିକଳ ମନ, ଆକୁଳ ହୃଦୟ। ଏ ଦି ଭଉଣୀକି ପ୍ରବଳ ଭୋକ କଲାଣି। ଖାଲି କେମିତି ଜଲ୍ଦି ଖାଇଦେଇକି ପଳେଇବେ ଉଠିକି। କଣ୍ଢେଇକି ତ ପ୍ରବଳ ଭୋକ କଲାଣି। ଦେଖୁନ କେମିତି ବଇଛି ଖାଇବ ବୋଲି। ସେ ଖାଲି ଅନେଇଛି ଭାତକୁ, ଅନେଇଛି ଭାତକୁ, ପୁରା ଅନେଇକି ଅଛି, ପୁରା ଚାତକ ଭଳିଆ ଚାହିଁକି ରହିଛି ପୁରା। କେମିତି ତରକାରୀ ଫରକାରୀ ଦେଇଦେଲେ ଖାଇଦେବି। ଆରେ ତମେ ଖାଇବନି? ଘରକୁ ଯିବନି? ଆରେ ଖୁଡ଼ିକି ଡାକିଲୁନି? ବଡ଼ ଖୁଡ଼ି।
ସିଏ ଯିବନି ବୋଧେ ଆଜି।
ସେ ରହିବେ ବୋଧେ। ଆଁ? ଆରେ ରହିତା, ଦି ଆସନି। ତମ ଘରେ ଖାଇସାରିଛ? ଏ ଏତେ ଭୋକ ତମକୁ? ଛାଡ଼ି ଛାଡ଼ି ଆମ୍ବୁଲ ରାଇତା, ଓଉ ରାଇତା ଆମକୁ ଦିଅନି, ଆମକୁ ଦିଅନି। ଭାତ ଖାଇବନି? ଡାଲି ଖାଇବନି? ନାଇଁ, ଦହି ପଡ଼ିଛି, ଖାଅନି ଖଟା ଏଇନା। ଦହି ପଡ଼ିଛି ବା ଏଥିରେ। କଣ କରିଦେଲେ ରେ ସାନ ଖୁଡ଼ିଟାକୁ? ସାନ ଖୁଡ଼ିଟାକୁ କଣ କରିଦେଲେ? କଣ ଖାଇଛ? ଆମ୍ବ ଖଟା। ଖଟା କାହିଁ ଖାଇବନି? ଦହି ଫହି ପଡ଼ିଛି ତ ଖାଇବନି?
ଖାଉଛି ବା।
ଖଟାର ପେଟ ଦରଜ ନୁହଁ।
ପାଣିଆ ଦହି ଖାଇବ ଯେ ରାତିଟା ତ।
ଖଟାର ପେଟ ଦରଜ ନୁହଁ।
ହଁ, ଦର୍ଜ। ଚାଲ, ଖାଇଚାଲ। ଏ ଯାଇକି ନାନା ଆରମ୍ଭ କରିସାରିଲାଣି। ଏପର୍ଯ୍ୟନ୍ତ ଆମେ ଆରମ୍ଭ କରିବାକୁ ନାହିଁ, ତାର ଦି ଖେପା ସିଏ ମାଡ଼ି ବସିଲାଣି। ଏ ଖୁଡ଼ି, ଟିକେ ଲଙ୍କା ଲୁଣ ଦିଅ। ଜାଣିଛ ତ ଆମର କେମିତିକା ଖାଇବା। ଟିକେ ଟିକେ ଲଙ୍କା ଲୁଣ ଟିକେ ବାଢ଼ି ଦିଅ। ଘଡ଼ଘଡ଼ି ହେଇନି, ସେ ଉପର କବାଟ ଦିଆହଉଛି। ଖୁଡ଼ି, ସେଇଠି ଲୁଣ ଥୁଆ ହେଇଛି।
କିଏ?
ତୁ ଅନେଇଲୁ ଝିଅ, ତୁ ଆମର ସେଇଠି ବ।
ମାମା କହିଲେ।
ଯିଏ ଛାଡ଼ିବାକୁ ଆଇଥିଲେ ସିଏ ଛାଡ଼ିବାକୁ ନେବେ। ବୁଲେଟ ରାଜାକୁ ଫୋନ କର। କଣ ମୋ ଫୋନରୁ ଫୋନଟା କରିବ ସେ? ଆମକୁ ଆଉ ଟିକେ ଡାଲି ଦଉନ ଖୁଡ଼ି।
ଘଡ଼ଘଡ଼ି ଆସିବେ।
ଭୋଜି ଭାତ ସବୁ ସରିଗଲା, ଏବେ ଘରକୁ ଲେଉଟାଣି। କେମିତି ଲାଗିଲା ଭୋଜି? ଭୋଜି ବହୁତ ସ୍ୱାଦିଷ୍ଟ ଥିଲା। କେମିତି ଲାଗିଲା ଭୋଜି ତମକୁ? ଭୋଜିଟା କେମିତି ଲାଗିଲା?
ମତେ ଭାତ, ଡାଲି।
ଭୋଜିଟା ତ କେମିତି ଲାଗିଲା କହିବ? ଭାତ, ଡାଲି।
ତରକାରୀଟା ଏତେ
ଏଠି ପ୍ରବଚନ ଦବାକୁ ତମକୁ ଡାକୁଛନ୍ତି ଆଉ ବିଶେଷ କରି ଖାସ ଲାଗିଲା।
ତରକାରୀଟା।
ଟିକେ ଉଚ୍ଚ ଭଳିଆ।
ହଁ, କୋଉଦିନ ମୁଁ ଖାଏନି।